ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦେଖିପାରୁଥିବେ, ମୁଁ ପୁରୀ ଯିବାକୁ ସୁଯୋଗ ମିଳିଲାନି, କିନ୍ତୁ ଏଇଠି ଥାଇ ଜଗାକୁ ଦର୍ଶନ କଲି। ଆଜି ଦିନରେ ମୋ ଲଞ୍ଚରେ ଟିକେ, ଆଜି ରବିବାର, ପିଲାମାନଙ୍କର ସଫାସଫି ସାରିକି ତାପରେ ଆଜି ପନିରକୁ ଭାତ, ଆଉ ବିଶେଷ କିଛି କରିପାରିଲିନି। ବର୍ଷା ଆମର ଇଆଡ଼େ ପ୍ରବଳ। ମୁଁ ଭାତ ବସେଇଦେଲି, ଝିଅ ପନିର କରିଦେଲା। ପନିର ତଳୁ ଯାଇକି ମାର୍କେଟରୁ ଆଣିକି ପନିର ଆଜି ଗଲେ। ଆଜି ପନିର ତରକାରୀକୁ ଭାତ, ତା ସାଙ୍ଗରେ କାକୁଡ଼ି ଏମିତି ଲଗେଇକି ଆଜି ଦିନଟି ଇଏ କଲେ। ଏଇ ଦେଖନ୍ତୁ, ଝିଅ ମଧ୍ୟ ଆଜି ପନିର ଛାଣୁ ଛାଣୁ ତା ହାତ ମଧ୍ୟ ଫୋଟକା ହେଇଯାଇଛି। ତାପରେ ଗରମ ଗରମ ଭାତରେ ଟିକେ ଗୁଆ ଘିଅ ମୁଁ କରିଥିଲି, ଗୁଆ ଘିଅ ପକାଇଦେଲି। ପକାଇ ଦେଇକି ପିଲାମାନେ ଖାଇସାରିକି ଆମେ ବାହାରି ପଡ଼ିଲୁ ରଥଯାତ୍ରା ଦେଖିବା ପାଇଁ ବର୍ଷା କମିଲା ପରେ। ଦେଖୁନାହାନ୍ତି, ଆଉ ଆପଣମାନେ ଯିଏ ଯେଉଁଠି ଦେଖୁଛନ୍ତି ସବୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋ ଝିଅମାନଙ୍କୁ ନେଇ ମୁଁ ବର୍ତ୍ତମାନ ପୁରୀ ତ ଯିବାର ସୁଯୋଗ ମିଳିଲାନି, ଏଇଠି ଜଗା ତ ସବୁଠି ଅଛି। ଏଇଠି ଆମର ନାଲକୋ ରଥଯାତ୍ରା ଦେଖନ୍ତୁ, ଛୁଆମାନଙ୍କୁ ନେଇକି ମୁଁ ଯାଇଥିଲି। ମୁଁ ମୋ ଛୁଆମାନେ ଟାଣିଲେ, ମୁଁ ମଧ୍ୟ ଟାଣିଲି। ତାପରେ ଆସିକି ଟିକେ ଆମର ସନ୍ତୋଷୀ ମନ୍ଦିରରେ ଏଇଠି ନନା ଡାକିଲେ, ଏଇଠୁ ପ୍ରସାଦ ପାଇକି ଯାଆନ୍ତୁ, ରଥ ଉପରେ ଭୋଗ ହେଇଥିଲା। ଏଇ ଦେଖନ୍ତୁ ମା ସନ୍ତୋଷୀ ମାଆକୁ। ତାପରେ ସେଠି ମନ୍ଦିରରେ ଦର୍ଶନ କରି ଟିକେ ବସି ନନାଙ୍କ ସହିତ ଟିକେ କଥାବାର୍ତ୍ତା କରି, ଏଇ ଦେଖନ୍ତୁ ସନ୍ତୋଷୀ ମା ମନ୍ଦିର ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଅଛନ୍ତି, ସେଠି ବି ଟିକେ ଦର୍ଶନ କଲୁ ନନା ସନ୍ତୋଷୀ ମନ୍ଦିର। ତାପରେ ସେଠୁ ଆସିଲା ପରେ ରଥ ଲାଗିଯାଇଥିଲା ମାଉସୀ ମା ମନ୍ଦିର ପାଖରେ, ସେଠି ବି ଟିକେ ଠିଆ ହେଇକି ଜଗାକୁ ପୁରା ଦର୍ଶନ କଲୁ। ପ୍ରବଳ ଭିଡ଼ ହେଇଥିଲା, ଦେଖିପାରୁଥିବେ ସାଙ୍ଗମାନେ କେତେ ଭିଡ଼ ହେଇଛି। ଯିଏ ଯେଉଁଠି ଅଛନ୍ତି ସବୁ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ସାଙ୍ଗମାନେ ଭୁଲିବେ ନାହିଁ। ଆଉ ଦେଖନ୍ତୁ, ମୁଁ ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ଆଜି ରଥଯାତ୍ରା ଏନ୍ଜୟ କରୁଥିବେ। କିଏ କେଉଁଠି ସବୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଟିକେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଦେଖିପାରୁଥିବେ, ମୁଁ ମଧ୍ୟ ଆଜି ରଥଯାତ୍ରା ଏନ୍ଜୟ କଲି, ଆପଣମାନେ ବି ଇଏ କରନ୍ତୁ। ଏଇ ଦେଖନ୍ତୁ ଜଗନ୍ନାଥ ଚକାଡୋଳା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ସେ ମାଉସୀ ମା ଘରକୁ ଏଇନା ନବରାତ୍ର ମାନେ 9 ଦିନ ଯାତ୍ରା କରିବେ ବୋଲିକି ମାଉସୀ ମା ଘରେ ପୋଡ଼ପିଠା ଖାଇବେ ବୋଲି ଜଗା ବାହାରି ପଡ଼ିଛି। ଆଜି ଶ୍ରୀମନ୍ଦିର ଛାଡ଼ି, ଲକ୍ଷ୍ମୀକି ଛାଡ଼ି, ଭାଇ ଭଉଣୀକି ସାଙ୍ଗରେ ନେଇ ବାହାରି ପଡ଼ିଛନ୍ତି ମାଉସୀ ମା ଘରକୁ। ମାଉସୀ ମା ଘରେ ଏଇନାକେ ତାଙ୍କର 9 ଦିନ ଯାତ୍ରା ଆରମ୍ଭ କରିବେ। କେତେ ଭିଡ଼, କେତେ କ'ଣ, ପ୍ରତ୍ୟେକ ଦିନ ଆପଣମାନଙ୍କୁ ମୁଁ ଯଦି ଯାଏ, ଜଗାର ଡୋରି ଲାଗିବ, ମୁଁ ଗଲେ ଆପଣମାନଙ୍କୁ ନିହାତି ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ତଥାପି ଆଜି ମୁଁ ଯାଇଥିଲି, କହିଲି ମୁଁ ନା ମୁଁ ଏନ୍ଜୟ କରିଛି, ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ମୋ ମଝିଆ ଝିଅ ଟାଣୁଛି। ବାବାରେ, ଏତେ ଭିଡ଼! ମୋ ସାନ ଝିଅକୁ ଧରିକି ମୁଁ ଟିକେ ଟାଣିଲି, ବାପା ପେଲାପୁଲି କରିକି ଗୋଡ଼ ହାତରେ ଚଢ଼ିଗଲେ, ମୁଁ ପଳେଇ ଆସିଲି। ମୋ ଝିଅ କହିଲା, ନା ତୁମେ ସାଇଡ଼୍ରେ ଠିଆ ହୁଅ, ମୁଁ ଟାଣିବି। ଝିଅ ତାର ସେଇଠି ରଥ ଟାଣୁଛି, ମୁଁ ତା ପଛେ ପଛେ ମୋ ସାନ ଝିଅକୁ ଧରିକି ଯାଉଛି। ଆମ ପଡ଼ିଶା ଘର ସେମାନେ ବି ସବୁ ଯାଇଥିଲେ, ତାଙ୍କ ମା ଝିଅ ବି ଯାଇଥିଲେ, ଆମ ମା ଝିଅ ସବୁ ଯାଇଥିଲୁ। ଏଇ ଦେଖନ୍ତୁ, ମୋ ଝିଅମାନେ କେମିତି ସବୁ ଏନ୍ଜୟ କରୁଛନ୍ତି ଦେଖୁନାହାନ୍ତି। ସେଠି ଆସିକି ଗୋଟେ ସିଗାରେଟ୍ ଟାଣିଲା ଭଳିଆ ପାଟିରେ ଗୋଟେ ବିସ୍କୁଟ୍ ପୂରେଇ ଦେଇ ଦେଖୁନାହାନ୍ତି କେମିତି ଧୂଆଁ ବାହାର କରୁଛି ଏଇ ମୋ ମଝିଆ ଝିଅ। ତା ସାଙ୍ଗରେ ମୋ ସାନ ଝିଅ ମଧ୍ୟ ବି କରିଛି। ତାପରେ ପିଲାମାନଙ୍କୁ ଟିକେ ଚାଟ୍ କିଣିକି ଦେଲି। ତାପରେ ପିଲାମାନେ ଜାଣିଛନ୍ତି ତ ଯାଇଛନ୍ତି ଯେହେତୁ, ଯାହାହେଲେ ଟିକେ ଖାଇବେ ନା। ଏଇ ଦେଖୁନାହାନ୍ତି, ମୋ ସାନ ଝିଅ ଖାଉଛି, ମୋବାଇଲ ଟିପୁଛି। ମୁଁ ତାଙ୍କୁ ସବୁ ଖୋଇ ଦେଇ ମୋ ମଝିଆ ଝିଅକୁ ଖୋଇଦେଲି। ତାପରେ ଏପଟେ ମୋ ସାନ ଝିଅକୁ ଖୋଇଦେଲି, ମୁଁ ଖାଇଲି। ଏଇ ଦେଖୁନାହାନ୍ତି, କହିଦେଲି। ତାପରେ ଛୁଆମାନଙ୍କୁ ଆଗେ ଦେଇକି ମା ଖାଇବ ନା। ତାପରେ ଏଇ ଆସିଗଲୁ ଆମେ ମନ୍ଦିର ପାଖରେ। ଏଇ ଦେଖନ୍ତୁ ମା ସନ୍ତୋଷୀ ମା କେମିତି ବସିଛନ୍ତି। ମା ଯୁଗେ ଯୁଗେ ସମସ୍ତଙ୍କର ସେ ମା। ତାପରେ ଆସିକି ପହଞ୍ଚିଗଲୁ ଘରେ। ଦିନର ପନିର ତରକାରୀ।